ଜଲ୍ଦି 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 1 ମିଲିୟନ ହେଇଯାଉ, ସେଲିବ୍ରେସନ ହବ।
1 ମିଲିୟନ ହେଇଯିବ।
ଜୟ ଜଗନ୍ନାଥ। ଖୁସି ଖବର, ବହୁତ ଦିନ ପରେ ଆମେ ଯାଉଛୁ କୋଣାର୍କ ଫେଷ୍ଟିଭାଲ।
ଏ ଭାଇ, ଏ ଭାଇ, ମୁନା ଭାଇ, କଣ ଖବର? କଣ ଝୁଲୁଛ? କଣ ହେଇଛି କଣ? ଏ ଭାଇ ରେ।
ଏ ଝୁଲୁଛି। ଏବେ ସିନା ଝୁଲିବା ପ୍ରାକ୍ଟିସ କଲେ ଯାଇକି କୋଣାର୍କ ଫେଷ୍ଟିଭାଲରେ ଝୁଲିବା ଆରମ୍ଭ କରିବି। ଭଲ ଦୋଳିରେ ଝୁଲିବି।
କୋଣାର୍କ ଫେଷ୍ଟିଭାଲ ଝୁଲିବ?
ହଁ।
ତ କେବେ ଆସିବ କୋଣାର୍କ ଝୁଲିବା ପାଇଁ?
ଡିସେମ୍ବର 2ରୁ 5।
2ରୁ 5।
ହଁ, କୋଣାର୍କ ଫେଷ୍ଟିଭାଲକୁ ଯାଉଛି ପୁଣି କିଏ? କୋଣାର୍କ ଗଣନାଟ୍ୟ।
କୋଣାର୍କ ଫେଷ୍ଟିଭାଲରେ କୋଣାର୍କ ଗଣନାଟ୍ୟ।
କୋଣାର୍କ ଗଣନାଟ୍ୟ।
ଡିସେମ୍ବର 2ରୁ 5।
2ରୁ 5।
4 ଦିନ ହବ।
4 ଦିନ।
ଖେଳ ହବ?
ଖେଳ ହବ।
ବାଲିରେ ଖେଳ ହବ ନା ସମୁଦ୍ର କୂଳରେ?
ଏ ବାଲି ବି ଅଛି, ସମୁଦ୍ର ବି ଅଛି, କୋଉଟା ଦରକାର କୁହ? ତା ସାଙ୍ଗକୁ
ଯାତ୍ରା।
ଯାତ୍ରା।
କୋଣାର୍କ ଗଣନାଟ୍ୟ।
ଗୋଟେ ତୁ ବୋଧେ ମୋ ନାହୁଁ।
କଣ ସେଇ ନାଟକ? ଭାଗ୍ୟରେ ଲଗାତାର 40 ରାତି।
40।
ଲଗାତାର 40 ରାତି।
40। ପୁଣି କଣ କେତେ ରାତି ହେଇଯାଇଛି ଟୋଟାଲ ରୁ ହିସାବ କରିଦିଅ।
ସେ ବା 124 ରାତିରୁ 94 ରାତି।
94 ହେଇଗଲା।
124ରୁ 94 ରାତି। ନିହାତି ଯାତ୍ରା ଜଗତ ପାଇଁ ଏକ ବିରଳ ସଫଳତା, ଅପୂର୍ବ ରେକର୍ଡ।
ରେକର୍ଡ ମାନେ
ବହୁତ ବଡ ସଫଳତା। ତ କଣ କହିବ ଦର୍ଶକ ବନ୍ଧୁ ମାନଙ୍କୁ?
ଏ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ତ କହିବା ପୂର୍ବରୁ ସିଏ ଜାଣିଗଲେନି।
ଆଜ୍ଞା।
ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଦେଖନ୍ତୁ, ଦେଖିବାର ସୁଯୋଗ। ହଁ, ଆହୁରି ଗୋଟେ କଥା, ଟିକେଟ ଏବେଠୁ କାଟି ନିଅନ୍ତୁ, ନହେଲେ ଧାଡ଼ି ବାନ୍ଧିକି ଆଉ ପାଇବେନି।
ନିଶ୍ଚିତ ଭାବରେ।
ମନେ ରଖନ୍ତୁ, ଡିସେମ୍ବର 2ରୁ
ଡିସେମ୍ବର 5, 4 ଦିନ।
4 ଦିନ ପାଇଁ।
ଠିକ ଅଛି।
ଆସିବେ, କୋଣାର୍କ ଫେଷ୍ଟିଭାଲକୁ ଆସୁଛି
କୋଣାର୍କ ଗଣନାଟ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କ କୃଷ୍ଣ କୁମାର।
ଜୟ ଜଗନ୍ନାଥ ଆଜ୍ଞା, ମୁଁ କେଳୁଚରଣ ସ୍ୱାଇଁ।
ଦର୍ଶକ ବନ୍ଧୁ, ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ ଡିସେମ୍ବର 2ରୁ ଡିସେମ୍ବର 5।
କୋଣାର୍କ ଫେଷ୍ଟିଭାଲ। ମାତ୍ର 4 ଦିନ ପାଇଁ।
ମାତ୍ର 4 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଆସୁଛି। ଅର୍କକ୍ଷେତ୍ର, ଅର୍କକ୍ଷେତ୍ର ମାଟି, ଓଡ଼ିଶାର ଗୌରବ, ଅତି ସୁନ୍ଦର ମନ୍ଦିର ସନ୍ ଟେମ୍ପଲ କୋଣାର୍କ ଫେଷ୍ଟିଭାଲକୁ। ଆଉ ସବୁଠୁ ବଡ଼ କଥା, ଇଣ୍ଟରେଷ୍ଟିଂ କଥା, ଯାତ୍ରା ମହାସମର କମ୍ପିଟିସନ ପ୍ରୋଗ୍ରାମ।
ସମର ଚାରିଟା ପାର୍ଟି ସେଠି କମ୍ପିଟିସନ।
ମଜା ହବ, ମସ୍ତି ହବ।
ଆଜ୍ଞା।
କମ୍ପିଟିସନ ପ୍ରୋଗ୍ରାମ ନା।
କୋଣାର୍କ ଫେଷ୍ଟିଭାଲ ମାନେ ସେଠି ଏକଦମ ଏକ ନମ୍ବର ନାଚ। ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସେଇ ନାଟକ ଦେଖିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ମୁଁ ଜୋର ଦେଇକି କହିବି, ସେଇ ଗୋଟିଏ ନାଟକ ସେଇ ଜାଗାରେ ହବ 4 ରାତି।
4 ରାତି।
ସତ କି ମିଛ କହୁନା?
ନା, ସତ।
କାହିଁକି ନା ଏଇ ନାଟକ ଆମର ଲଗାତାର 40 ରାତି ମଞ୍ଚସ୍ଥ କରିସାରିଲାଣି। ଯାତ୍ରା ଜଗତର ସର୍ବାଧିକ ରାତି ମଞ୍ଚସ୍ଥ କରିଥିବା ଏ ବର୍ଷର ସୁନ୍ଦର ନାଟକ। ଠିକ ଅଛି, ସମସ୍ତଙ୍କୁ ସୁସ୍ୱାଗତମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମତେ ପ୍ରଶ୍ନ ପଚାରୁଛି ସେ।
ଏତେ ଫ୍ୟାନ୍ ଫଲୋଇଂ ହେଲା କେମିତି?
ଏ କିଛି ନା, ସମସ୍ତେ ପ୍ରଶଂସକ ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏପଟେ ଆମର ଭିଡିଓ ଚାଲିଛି 3 ଜଣ।
ମୁଣ୍ଡ କଟିଗଲା।
ସୋନମକୁ ପଚାରିଲି, ଆଲୋ ତୋର କଣ ଆଉ ଡ୍ରେସ୍ ନାହିଁ?
ମୁଁ ଏତିକି ପଚାରୁଛି, ଆଉ ପୀର ବଜାରରେ କୃଷ୍ଣ ଭାଇଙ୍କ ସବସ୍କ୍ରାଇବର ଆସୁଛନ୍ତି ନା ନାହିଁ?
ଅଡିଏନ୍ସ ମାନଙ୍କୁ ପଚାର ସେପଟେ, ଦର୍ଶକ ବନ୍ଧୁ ମାନେ ନିହାତି ଆସିବେ। ସମସ୍ତଙ୍କୁ, ସମସ୍ତ ଭିଉଅର୍ସ, ସବସ୍କ୍ରାଇବର ସମସ୍ତଙ୍କୁ welcome.
ତାଙ୍କର ଗୋଟେ Krishna ଭାଇଙ୍କର ସ୍ପେଶାଲ ଅଡିଏନ୍ସ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ଯାତ୍ରାକୁ।
ଆରେ ତୋ ଦର୍ଶକ ଯିଏ, ଆମ ଦର୍ଶକ ସିଏ, ଆମ ଦର୍ଶକ ସିଏ।
ଫିର ବି ତମର ଗୋଟେ ଅଲଗା ଅଲଗା ସମସ୍ତଙ୍କର ସ୍ପେଶାଲ ଦର୍ଶକ ଥାନ୍ତି। ଦୈତାନ ନନାଙ୍କର ଯେମିତି ସ୍ପେଶାଲ ଦର୍ଶକ ଅଛନ୍ତି।
ସେମିତି କିଛି ଅଭି
ଭାଇ, ଟିକେ ରାଜ କୁହ, ମୁଁ ମୋ ଇନଷ୍ଟାଗ୍ରାମ ଫଲୋଅର୍ସ ବଢେଇବି।
ଫାଇନାଲ।
ତ ଇନଷ୍ଟାଗ୍ରାମ ଆଇଡି କହ, ଇନଷ୍ଟାଗ୍ରାମ ଆଇଡି କହ।
ମୋ ନାଁ ଯାହା, ମୋ ଇନଷ୍ଟାଗ୍ରାମ ସୋନମ।
କହ ତଥାପି ଆଲଫାବେଟ। ସୋନମ। ଆଚ୍ଛା।
ମୋ ଦରକାର ନାହିଁ ଫ୍ୟାନ୍ ଫଲୋଇଂ।
ସୋନମ।
ଆକ୍ଟ୍ରେସ ସୋନମ।
ଅଛି ଆମର ସୋନମର ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ସେଥିରେ ସେ ଭଲ ଭଲ କୋଉ ଟାଇପ ରିଲ୍ସ ତୁ ଅପଡେଟ୍ ସେଥିରେ ଦଉ?
ମୁଁ ଏବେ ମାନେ ଏମିତି ଫୋନରେ କରେନି, ମୁଁ ମୋର କ୍ୟାମେରାରେ ସବୁ କନସେପ୍ଟ ନେଇକି ହିଁ କରେ।
Lip ଆଚ୍ଛା, ତ ଏ ପୁରା ସିନେମାଟିକ କାମ କରୁଛ, ପୁରା ରିଅଲିଷ୍ଟିକ ଯାହା ଲାଗିବ, ଭଲ ୟୁନିକ୍ ଲାଗିବ।
ଭୁବନେଶ୍ୱର ଗଲେ କରିବି ବା।
କରିବୁ ନା?
ସେ ଆଡୁ ସିଆଡୁ ଭିଡ଼ିଓ ପକେଇବନି, କ୍ୟାମେରା ହେଲେ ପରେ, ସେଟଅପ୍ ହେଲା ପରେ ଭିଡ଼ିଓ କରିବ ଲୋକେସନ ନେଇକି।
ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି କଣ?
ମୋ ଦିଲର।
ମୋ ଫୋନର।
ମୋ ଫୋନ।
ସେ ଦିଲର ପକଉଛନ୍ତି, ମୋ ଦିଲର, ମୋ ଫୋନର। ଏବେ ଆଉ ଗୋଟେ ଗୀତ ବାହାରିଛି, ଆଲୋ ଆକାଶରେ ଉଡ଼ିବା।
ଆମ କୃଷ୍ଣ ଭାଇ ସେଥିରେ କରିକି ତାକୁ ଛାଡ଼ି ସାରିଲେ।
ଆମେ ଯାଇଥିଲୁ ଦୀଘା ବୁଲିବା ପାଇଁ, ହେଲା।
ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ।
ଆରେ ଭାଇ, ମତେ ଦୁଃଖ ଲାଗିଲା ତମେ ଯୋଉ ଗୋଟେ ଭିଡିଓ କରିନ, ଆଜି ରାତି ଗଲେ ପାଇ।
ଆକ୍ଚୁଆଲି ମୁଁ ପୁରା ଇମୋସନରେ କରୁଛି ହ୍ୟୁମାନ ଭାଇଙ୍କୁ ତାଙ୍କ ସ୍ମୃତିରେ। ଆକ୍ଚୁଆଲି ଗୋଟେ ମୋର ବଡ଼ ମାଇନସ୍ ହେଉଛି ସତ, ମୁଁ ସମସ୍ତ ସାମ୍ନାରେ କହୁଛି ମଧ୍ୟ, ମୋତେ ଭାଇ ଡ୍ୟାନ୍ସ ଆସେନି, ଡ୍ୟାନ୍ସରେ ପୁରା ଜିରୋ। ଯଦି କୋଉ ଝିଅ ପିଅ ଟିକେ ହାତ ଧରି ଟିକେ ବୁଲିଲେ ତାହେଲେ ଠିକ୍ ଅଛି, ତାପରେ ବି ମୋର ଭୁଲ। ଚାରିଥର କହିଲା ପରେ ବି 1 2 3 4 ଠିକ୍ ଥିବ ଭାଇ, ଗୀତ ବାଜିଲେ ସବୁ 1 2 3 4 ବେତାଳିଆ ସବୁ ହେଇଯାଉଛି। ଏଇଟା ମୁଁ ଜମା ନାଚୁନି, ତା ଭିତରେ ସବୁ ଜାଣିଛନ୍ତି ମଧ୍ୟ ମୁଁ ଡ୍ୟାନ୍ସରେ ଜିରୋ। ଯାହା ସତ ସତ ମୁଁ ଅନେଷ୍ଟଲି ମାନି ଯାଉଛି।
କଥାରେ କଥାରେ ତ ଏକ ନା।
ନା ନା, ସିଆଡ଼ୁ ଭାଇ ମାନେ ଡ୍ୟାନ୍ସରେ ହେଇପାରୁନାହିଁ।
ଶିଖିଗଲେ ପୁଣି ଅଲରାଉଣ୍ଡର ହେଇଯିବେ ନା, ଘୋଡ଼ାକୁ ସେଥିପାଇଁ ସିଂହ ଦିଆହେଇନି, ଗୋଟେ ଡ୍ୟାନ୍ସ କମେଇ ଦେଇଛନ୍ତି।
ତୁ ପୁଣି ତୋର ମଲ୍ଟି ଟ୍ୟାଲେଣ୍ଟ ଅଛି ନା ନାଇଁ? ତୁ ଭଏସ ଡବିଂ କରିପାରୁଛୁ, ଗୀତ ବି ଗାଇପାରୁଛୁ, ଡାଇଲଗ ବି ସୁନ୍ଦର ଭାବରେ କହିପାରୁଛୁ। ତାପରେ ସବୁଠୁ ବଡ଼ କଥା ହେଉଛି ଜଣେ ଶିକ୍ଷା ଗ୍ରହଣ କରିସାରିଲା ପରେ ଜଣେ ଏଜୁକେଟେଡ୍ ପିଲା ଡାଇଲଗ ଅଟରାନ୍ସ ତାର ଯେତେ କ୍ଲାରିଟି, ଯେତେ କ୍ଲିନ୍ ଥାଏ, ଭଲ ଲାଗେ ନିହାତି। ସମସ୍ତେ ଜାଣିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଉଭୟ ଦୁଇ ଜଣ ଯାହା ସାଙ୍ଗ। ଆରେ ସମସ୍ତେ ଏମିତିଆ ପ୍ରଶ୍ନ ପଚାରୁଛନ୍ତି, ଏମିତିଆ କୋଶ୍ଚିନ୍ ଥାଏ। ଅବଶ୍ୟ ମୁଁ ଚାହୁଁନି ବ୍ଲଗ୍ସରେ ସେଇ କନଭରସେସନ୍ ଆଣିବା ପାଇଁ। ନା କହିବି, ପଚାରିବି? କିଏ କହୁଛି ନା ମାମୁନ, ଚାରି ଜଣ ବେଚଲର ଅଛନ୍ତି ହେଲା, ଜଣେ ପଙ୍କଜ, ଜଣେ ସୋନମ, ଜଣେ ଜିତ୍, ଜଣେ ମାମୁନି। ସମସ୍ତେ ତ ଆମ ଭିତରେ କ'ଣ ଗୋଟେ ସର୍କଲ, ଗୋଟେ ଭାଇଚାରା ଥାଏ, ମଜା ମଜଲିସ କରନ୍ତି। କେତେବେଳେ ଆମେ ଗୋଟେ ମଜା ମଜଲିସ ସେମିତି ଥାଉ ତ ପରିବାର ବଣ୍ଡିଙ୍ଗ ଭିତରେ ସମସ୍ତେ ପଚାରନ୍ତି ନା ଭାଇ ପଙ୍କଜ ମାମୁନିକି ବାହା ହବ ନା ସୋନମକୁ ବାହା ହବ, ହେଲା ଜିତ୍ ସୋନମକୁ ବାହା ହବ ନା ମାମୁନି ବାହା ହବ, ହେଲା। ଆଉ ଜଣେ ଜଣେ ପଚାରନ୍ତି ପଙ୍କଜ ମାମୁନି, ପଙ୍କଜ ଆଉ ସୋନମ କ'ଣ ବାହାଘର ସରିଛି କି, ବିଭିନ୍ନ ପ୍ରଶ୍ନ। ଆଉ ଆକ୍ଚୁଆଲି
ଆଜି କ୍ଲାରିଫାଇ କରିଦବା।
ଆଜି କରିଦେବା। ନା ନା କରିବା, ସେ ସମୟ ଆସୁ।
ହଁ, ଆଜି ହଁ, ସମୟ ଆସୁ, ଯେବେ ସମୟ ଆସିବ ଆପଣ ଜାଣିବେ। ଆଉ କ'ଣ, ଯଦି ସୋନମକୁ ବାହା ହେଲି ଜାଣିବେ, ଯଦି ମାମୁନିକି ବାହା ହେଲି ଜାଣିବେ।
ଯାହା ବି ହଉ। ଯାହା ଯାହା ଶୁଣିବେ ସୁସମ୍ବାଦ ଖୁବ୍ ଶୀଘ୍ର।
ଖୁବ୍ ଶୀଘ୍ର ଜାଣିବେ ଆଉ।
ତତ୍କ୍ଷଣାତ୍ ଶୁଣିବେ, ଅପେକ୍ଷା କରନ୍ତୁ ନା କ'ଣ କହୁଛୁ?
ଯେହେତୁ ଚାରି ଜଣ ବ୍ୟାଚଲର ରହିଯାଉଛୁ ନା, ସେଥିପାଇଁ ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗେ ଯୋଡ଼ି ଦେଉଛନ୍ତି। ଆମ ପାଟିରେ ଆମେ ଚାରି ଜଣ ବ୍ୟାଚଲର ରହୁଛୁ, ତ ସମସ୍ତଙ୍କ ସାଙ୍ଗେ ଯୋଡ଼ି ଦେଉଛନ୍ତି। ଆଉ ଯେହେତୁ ଆମେ ଦି ଜଣ ଗୋଟେ କଲେଜର, ଆମ ନାଁଟା ପ୍ରାୟ ଉଠୁଛି।
ସମସ୍ତଙ୍କ ଭିତରେ କନଫ୍ୟୁଜ, କ୍ୟୁରିଓସିଟି ବଢୁଛି।
ଜାଣିବେ, ଖୁବ୍ ଜଲ୍ଦି ଜାଣିବେ ଯାହାର ଯାହା ସାଙ୍ଗରେ କନେକ୍ସନ ଥିବ। ଜିତ୍ ଭାଇର ଯଦି ମୋ ସାଙ୍ଗରେ ଥିବ କି ମାମୁନି ଅପା ସାଙ୍ଗରେ ଥିବ, କି ତାଙ୍କର ଯଦି ମାମୁନି ଅପା ସାଙ୍ଗରେ କି ମୋ ସାଙ୍ଗରେ ଥିବ, ଖୁବ୍ ଜଲ୍ଦି ଜାଣିବେ ଅଡିଏନ୍ସ।
କିଏ କାହାକୁ ବାହା ହେବେ, ଏଥିରେ ମୁଁ ଟ୍ୟାଗଲାଇନ୍ ରଖିବି, କିଏ କାହାକୁ ବାହା ହେବେ।
କିଏ କାହାକୁ
ଆଉ ତା ଦେହରେ କମେଣ୍ଟ ସବୁ ପଢିବୁ, କମେଣ୍ଟ ସବୁ ପଢିବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତ ନିହାତି ଆପଣ ହୃଦୟରୁ କମେଣ୍ଟ କରିବେ କାହା ସହିତ କାହା ଯୋଡ଼ି ମାନିବ, ମାନେ ପଙ୍କଜ ସହିତ ସୋନମର ଯୋଡ଼ି ମାନିବ ନା ମାମୁନିର ଯୋଡ଼ି ମାନିବ? ନା, ଠିକ।
ଯୋଡ଼ି ୱାଇଜ ଦେଖିଲେ ଏଟା ଆମେ ବି ଜାଣିଛୁ, ବାବୁ ବି କହନ୍ତି, ଡିରେକ୍ଟର ମାନେ ବି କହନ୍ତି, ଜିତ୍ ସହିତ ସୋନମର ଯୋଡ଼ି ମାନିବ, ମାମୁନି ସହିତ ମୋ ଯୋଡ଼ିଟା ମାନିବ। ଏଇଥିପାଇଁ ମାମୁନି ମୋ ଭଳିଆ ଟିକେ ହାଟା କାଟା ତ, ତେଣୁ ତାର ମୋର ଠିଆ ହେଇଗଲେ ଯୋଡ଼ି ମାନି ଯାଉଛି। ଜିତ୍ ଯେମିତି ଇଏ ସେମିତି ତା ସାଙ୍ଗେ ପତଲା ପତଲା, ତ ସେମାନେ ଦି ଜଣ ବି ମାନି ଯାଆନ୍ତି। ତ ସେଇଟା ଲୋକ ଗ୍ରହଣ କରିଦେଇଛନ୍ତି ଅଲରେଡ଼ି। ମୁଁ ବି କମେଣ୍ଟରେ ବହୁତ ପଢେ।
ଆଚ୍ଛା, ହଁ।
ଆଉ କିଛି କିଛି ଲୋକ
ଜିତର ଆଉ ଆମର ସୋନମର ଗୋଟେ ଭିଡ଼ିଓ ମୁଁ କରିଥିଲି, ଉଭୟ ମେଡିକାଲ ଡ୍ରେସରେ ଥାଆନ୍ତି। ସେ କୋଉ ଗୋଟେ କ୍ୟାମ୍ପ ଆମର ଆସିଥିଲେ ଭିଡ଼ିଓ କରିବା ପାଇଁ, ଭିଜୁଆଲ ପାଇଁ।
ନାମ୍ପୋ ଅଗ୍ରୱାଲ ଛକ ବାଲା।
ହଁ, ନାମ୍ପୋ
ନାମ୍ପୋ ଅଗ୍ରୱାଲ ଛକ।
ଯୋଉ କ୍ୟାମ୍ପରେ ଆମର ଓମ ଭାଇ ଛୁଟିରେ ଯାଇଥିଲେ, ତାଙ୍କ ପୁଅ ଜନ୍ମ ହେଇଥିଲା।
ଅଡିଏନ୍ସକୁ ଗୋଟେ କୋଶ୍ଚିନ୍ ଭାଇ ରହିବ, କ୍ରିଷ୍ଣା ଭାଇ ଆଉ କେମିତିକା ଭିଡ଼ିଓ କରିବେ, ମାନେ କେମିତିକା ଭିଡ଼ିଓ କ୍ରିଷ୍ଣା ଭାଇଙ୍କ ଚ୍ୟାନେଲରେ ଅଡିଏନ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ଡିମାଣ୍ଡ ଅନୁସାରେ ଏବେ ଆସୁ ଭିଡ଼ିଓଟା।
ଠିକ ଅଛି।
ସବୁବେଳେ ତ ଯାତ୍ରା ଲାଇଫ ଉପରେ କରୁଛନ୍ତି, ଯେହେତୁ ସେ ଯାତ୍ରାରେ ଅଛନ୍ତି, ଆଉ କେମିତିକା ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି?
କଣ କଣ କୋଉ ଟାଇପର?
comment ମାଧ୍ୟମରେ ଜଣେଇବେ।
ହଁ, ନିହାତି କମେଣ୍ଟରେ ଜଣେଇବେ।
କୋଉ type ର?
ମୁଁ ଯେତେବେଳେ ଆସିନଥିଲି ବି କୋଣାର୍କକୁ, ମୁଁ ଦେଖିଛି କୃଷ୍ଣା ଭାଇ ପାର୍ଟିର ତିଳରୁ ତଳି ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ିଓ କରନ୍ତି। ମାନେ ଟେଣ୍ଟ କାମ ହେଲା ଭିଡ଼ିଓ ବି ଆମେ ଦେଖିଛୁ, ଆମ ବସ୍ ବାବୁ ଭାଇଙ୍କ ଡ୍ରାଇଭର ବି, ଡ୍ରାଇଭର ବାବୁ ଭାଇଙ୍କ ଭିଡ଼ିଓ ଦେଖିଛୁ, ବାବୁଙ୍କ ଭିଡ଼ିଓ ଦେଖିଛୁ। ଆର୍ଟିଷ୍ଟ ଡ୍ୟାନ୍ସ କାହାର ଛାଡ଼ିନ, ମ୍ୟୁଜିକ୍ ସମସ୍ତଙ୍କର, ଅଡ଼ିଏନ୍ସ ସକାଶେ, କମିଟି ସକାଶେ। ଆଉ ତ ଆମ ଭିତରେ କିଏ ନାହାନ୍ତି। ଆଉ କ'ଣ ଲୋକ ଟିକେ ନୂଆ ଦେଖିବା ପାଇଁ ଚାହୁଁଛନ୍ତି କି? ଯଦି ଆମେ ତାଙ୍କ ମନଟାକୁ ବୁଝିପାରିବା, ତାହେଲେ ଆହୁରି ମତେ ଭଲ ଲାଗିବ ବୋଲି ମୁଁ ଭାବୁଛି।
ବହୁତ ପୁରୁଣା କଳାକାରଙ୍କ ଘରକୁ ମଧ୍ୟ ଆମେ visit କରିଛୁ।
ଘରକୁ ବି ଯାଇଛୁ, ହଁ, ସେ ସବୁ
ବହୁତ ପୁରୁଣା କଳାକାର, ଏମିତିକି ଆର୍ତ୍ତବନ୍ଧୁ ରାଉତରାୟ, ଆଉ ଯିଏ ସ୍ୱର୍ଗତ ଦେବୀ ପ୍ରସାଦ ରଥ।
ବେଳେ ବେଳେ ବି ସମସ୍ତେ ଚାହାନ୍ତି ନା ଟିକେ କିଛି ୟୁନିକ୍, ଯାତ୍ରା ଲାଇଫରୁ ବାହାରିକି ଅଲଗା କିଛି। ମୁଁ ଭାଇଙ୍କୁ କହୁଥିଲି, ସଜେଷ୍ଟ କରିଥିଲି, ଭାଇ ଏମିତି ଏମିତି ଟାଇପର ଦେଖିବା ଅଡିଏନ୍ସ କୁହନ୍ତୁ, ବହୁତ ସାରା ହେଇଗଲା ପରେ ତା ଭିତରୁ ବାଛି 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 ଯୋଉଗୁଟା ସମ୍ଭବ, ଆଉ ସମସ୍ତଙ୍କ ମାନେ ଡିମାଣ୍ଡ ତ ରଖି ହବନି ନା, ତ ତା ଭିତରୁ ବାଛି ବାଛି ଯୋଉଟା ମାନେ ହେଇପାରିବ, ଯେତେ ସମ୍ଭବ ଯୋଉଟା ହେଇପାରିବ, ସେଇଭଳିଆ ଭାଇ ଭିଡ଼ିଓ କରି ଗୋଟେ ପୋଷ୍ଟ
କରିବା ତ ଅଡିଏନ୍ସ ମାନେ ଟ୍ରାଏ କରିବା, ଯାହା ହବ ଭଲ ହବ। ଆଉ ସୋନମ ସହିତ ମୁଁ ଗୋଟେ ରିଲ୍ସ କରିଥିଲି, ଗୀତ କ'ଣ ହେଇଥିଲା? ଉଡ଼ି ଉଡ଼ି ବିମାନରେ ଯିବା।
ନା।
ହଁ, ହେଇଥିଲା। ମାନେ ଖାଲି ଆମେ ଚାଲିକି ଯାଇଥିଲା, ମୁଁ ଗୀତ ଦେଇ ଦେଇଥିଲି।
ମୁଁ ଗୀତ ବି ଶୁଣିନି କିଛି।
ଗୀତ ବି ତୁ ଶୁଣୁ ତୁ।
କାରଣ ଏତେ ଜୋର ମାଇକ୍ ସାଉଣ୍ଡ ହଉଥିଲା ନା।
ଆଚ୍ଛା, ତାପରେ ଗୋଟେ ରିଲ୍ସ କରିବା, ଆଉ ଗୋଟେ କ'ଣ ରିଲ୍ସ କରିବା। ଆଉ କୋଉ ରିଲ୍ସ ତ କରିବା ପାଇଁ ଚାହୁଁଛୁ କଣ? ଟ୍ରେଣ୍ଡିଂ କିଛି ଟ୍ରେଣ୍ଡିଂ ସଙ୍ଗ?
ମୁଁ ଭାବିନି ଏଯାଏଁ କିଛି, ରଖିଛି ସିଲେକ୍ସନ କରି। ମୁଁ ଗଲେ ମୋ ଭାଇ ମୋର କରିଦେବ, ନହେଲେ ଭବାନୀ ଭାଇ, ସନି ଭାଇ ଏମାନେ କରିଦେବେ।
ଆଚ୍ଛା, ସେ ତାର ସାଙ୍ଗମାନଙ୍କୁ ମଧ୍ୟ ମିସ୍ କରିସାରିଲାଣି।
Senior। ଗୋଟେ ଜଣେ ଓ ମୋ ନିଜ ଭାଇ, ଆଉ ସିନିୟର ହେଲେ ଭବାନୀ ଭାଇ ଆଉ ସନି ଭାଇ, ତିନି ଜଣ ହିଁ ମୋର ଭିଡିଓ ଫଟୋ ଯାହା ବି ଥାଏ ସବୁ କ୍ରେଡିଟ୍ ଏଇ ତିନି ଜଣ।
ତୋର ଫଲୋଅର୍ସ କେତେ ଅଛନ୍ତି ଏବେ? ତୋର ବର୍ତ୍ତମାନ ଫଲୋଅର୍ସ ସଂଖ୍ୟା କେତେ?
2000 ସମଥିଙ୍ଗ।
ମାତ୍ର?
ମୁଁ ଭାଇ ଏତେ ମୁଁ ଏତେ active ନୁହେଁ।
ଏବେ ନୂଆ କରିଛୁ ନା? ହଁ। ବଢିବେ। ଆକ୍ଟିଭ ନୁହଁ, ରାଇଟ୍।
ମୁଁ ଏତେ ମାନେ ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନୁହଁ କି ଦେଖିବା ଏତେ।
ମୋର ଏଇ
ତୋ ଲିଙ୍କ ଆଣିକି ଆମ ଚ୍ୟାନେଲରେ ଡିସ୍କ୍ରିପସନରେ ଦେଇଦେବା, ସମସ୍ତେ ଆହୁରି ଭଲ ପାଇବା ଦେବେ ନିହାତି।
ମୋର ଦେଖୁନ, ମୋ 10,000 ହେଲାଣି, ଆଉ ଟିକେ ବଢିଯିବ।
10,000 ହେଲାଣି, ତମେ ତ ଜାଗାରେ ପହଞ୍ଚି ଯାଉଛ। 10K ମାନେ କଣ ଛୋଟିଆ କଥା? 10,000, 10,000 ଫଲୋ, ବଢିଆ।
ତମ ପାଖରେ କିଛି ନୁହଁ ତ?
ମୋ ପାଖରେ କିଛି ନୁହଁ ମାନେ?
ତମ ଫଲୋଅର୍ସଙ୍କ ପାଖରେ 10K ଟା।
ନା, ବହୁତ କିଛି ନା। ମୋର କେତେ, 37K। ମୋର ତ ନାହିଁ, ଇନଷ୍ଟାରେ ମୁଁ ଆକ୍ଟିଭ ହିଁ ରହେନି। ଇନଷ୍ଟାରେ ମୁଁ ଆକ୍ଟିଭ ହିଁ ରହେନି, ବହୁତ କମ୍ ଥାଏ। ବଢିବ, ବଢିବ, ସମସ୍ତଙ୍କର ଫଲୋଅର୍ସ ବଢିବ।
ଦରକାର ନାହିଁ, ଧୀରେ ଧୀରେ ବଢିବାଟା ଭଲ। ହଠାତ୍ ଉପରକୁ ଯିବ ଡସ୍ କିନା ପଡ଼ିବ।
ନାଇଁ।
ସବୁଥିରେ।
ୟୁଟ୍ୟୁବ ଚାଲିଛି 515 ବୋଧେ କେ, 5,15,000।
ସେଲିବ୍ରେସନ ହେଇଥିଲା 500।
500K ରେ 1 ମିଲିୟନ ମତେ ଲାଗୁନି 1 ମିଲିୟନ ହବ।
1 million ରେ ହବ।
ନିଶ୍ଚିନ୍ତ ହବ। 100।
ଭାଇ, ତମେ ଭାବିଥିଲ 500K ହବ ବୋଲି କେବେ?
ନା, କେବେ ଭାବିନଥିଲି।
ପୁଣି ତ 1 ମିଲିୟନ ହବ ବୋଲି କେବେ
ବହୁତ ସମୟ ତା ପୂର୍ବରୁ।
ଆମେ ଆମ କାମ କରି ଚାଲିବା। ଦିନେ ଦିନେ ତମେ ଭାବିନଥିଲ କେତେ ହବ, ହଉ ହଉ ଜାଣିଲା ରେ ମୋର 500 କେ ହେଇଗଲାଣି। ସେମିତି ଆମେ ଆମ କାମ କରି ଚାଲିବା, ଦେଖ କେତେବେଳେ 1 ମିଲିୟନ ବି ହେଇଯିବ।
କିନ୍ତୁ ବହୁତ କମ ସମୟରେ ବଢିଛି ମୋର ଫେସବୁକର ଫଲୋଅର୍ସ। ମାତ୍ର 3 ମାସ ଭିତରେ 2 ଲକ୍ଷ, 3 ମାସ ଭିତରେ 2,40,000 ଫଲୋଅର୍ସ। ମୁଁ 3 ମାସ ତଳେ ଦେଖିଥିଲି ମୋର ଫଲୋଅର୍ସ ଥିଲା 20,000। ଏଇ ତିନି
କିନ୍ତୁ ଭାଇ, ଯୋଉଦିନ 1 ମିଲିୟନ ତମର ହବ, ଜଣା ନାହିଁ ଆମେ ସାଙ୍ଗ ହେଇକି ଥିବା କି କୋଉଠି ଥିବା କି।
ନାଇଁ, ମତେ ଲାଗୁଛି ମାନେ ୟୁଟ୍ୟୁବ ଅପେକ୍ଷା ଫେସବୁକରେ ଶୀଘ୍ର 1 ମିଲିୟନ ହେଇଯିବ। ଦେଖ, ଏଇଥିରେ ଅଛି, ଯୋଉମାନେ ଦେଖୁଛନ୍ତି ନିହାତି ଆପଣ କେବେ ଲକ୍ଷ୍ୟ କରିବେ।
କେତେ ହେଲାଣି
ଫେସବୁକରେ 2.5 ଲକ୍ଷ, ଏଥିରେ 5 ଲକ୍ଷ। କିନ୍ତୁ ମତେ ଲାଗୁଛି ଫେସବୁକରୁ ଆଗ ହେଇଯିବ, ତାର ସ୍ପିଡ ଚାଲିଛି ଫେସବୁକ।
ଆରେ ଯଦି ଆମର ଯୋଉଥିରେ ବି ଆଗ 1 ମିଲିୟନ ଯୋଉଥିରେ ହବ, ତମେ ସେଇଦିନ ହୋଲ୍ ଯୋଉ ନାଟକ ରାତିରେ ହଉଥିବ, ସମସ୍ତଙ୍କୁ ମିଠା ଦବ।
ନିହାତି, ଏଟା ଗୋଟେ କଥା ନା, ଆମର 500K ରେ ନା ମିଠା ମଟନ ସବୁ
ଭାଇ ଫସେଇ
ନା, ନା,
ଖାଇବ।
ଦେଇଥିଲେ 500।
ସେସବୁରେ କୃଷ୍ଣା ସେସବୁ ନେଚର ନାହିଁ, ତାର ବଡ ଦିଲ, ଏଟା ମୁଁ ବି ଜାଣିଛି। ସେଗୁଡା ମୁଁ ଗୋଟେ କହିଦେଲି ଆଉ ଗୋଟେ ଆନାଉନ୍ସମେଣ୍ଟ ଆପଣମାନଙ୍କ ପାଇଁ। ଆଉ ସିଏ ଗୋଟେ ଲୋକ, ଗୋଟିଏ ଲୋକ ଓଡ଼ିଶାରେ ଭିଡିଓ କରାଛି, ତା ଭିଡିଓ ସରିଲା ପରେ କେବେ କହିନଥିବ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। କହିଛ କେବେ?
ଏଇଟା ଗୋଟେ ପ୍ଲସ୍।
ଆଗରୁ କହିଥିବ, ଏବେ କାହିଁ ମୁଁ କାହିଁ ଦେଖୁନି କୋଉ ଭିଡିଓ।
ସେ କରନ୍ତି ପ୍ରାୟ।
ତେଣୁକରି ଆମେ ବି ରିକ୍ୱେଷ୍ଟ କରୁଛୁ ଆମମାନଙ୍କ ସହିତ ଯୋଡ଼ି ହେବା ପାଇଁ। ଆମେ ବୋଲି ନୁହଁ, ସେ ଯାତ୍ରା କେବଳ ଯେ କୋଣାର୍କର ଅପଡେଟ୍ ଦିଅନ୍ତି ସେମିତି ନୁହଁ, ସବୁ ପାଟର ଅପଡେଟ୍ ଦିଅନ୍ତି। ତ ଯାତ୍ରା ବିଷୟରେ ଅପଡେଟ୍ ରହିବା ପାଇଁ ଆପଣମାନେ ତାଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି ମିଲିୟନ ମିଲିୟନ ଲୋକ, ସେତିକି ଲୋକ ଯଦି ସବସ୍କ୍ରାଇବ୍ କରିଦିଅନ୍ତେ, ସେ ବି ତାକୁ ଗୋଟେ ପେସା ବି କରିସାରିଛନ୍ତି।
ଜଲ୍ଦି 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 1 ମିଲିୟନ ହେଇଯାଉ, ସେଲିବ୍ରେସନ ହବ।
1 million ହେଇଯିବ। ତ ସମସ୍ତେ ପୁରା କାଫି ଏକ୍ସାଇଟେଡ।
ନିଶ୍ଚିନ୍ତ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ। ମୋ ତରଫରୁ ଢେର ସାରା ମୋ ଭଉଣୀକୁ ଶୁଭେଚ୍ଛା। ଠିକ ଅଛି, ଖୁସିର ଭଲ ପାର୍ଟ ମିଳୁ, ଭଲ ଅଭିନୟ କରୁ, ଭଲ ଗୋଟେ ନାଁ କରା ଗୋଟେ ହିରୋ ନେଇଯା। ଗଡ୍ ବ୍ଲେସ୍ you. ଯାହା ବି ଭଲ ହବ। ଠିକ ଅଛି ଭାଇ। ଭାଇ, ଟିକେ ସିଗ୍ନେଚରଟା କରିଦଉନ, ନହେଲେ ଅଧୁରା ହେଇଯିବ ବ୍ଲଗ ତମ। ବାଘ ନହେଲେ ମଜା ଲାଗୁନି। ଯାହା ବେଲେ ବ୍ଲଗ ଟିକେ ବାଘ ଦରକାର। ପଙ୍କଜ ଭାଇ ବାଘ, ମାମୁନି ବାଘୁଣି ହବ, ସିଏ ଅଲଗା, ସେ ଏମିତି ମୁଣ୍ଡ ଏମିତି କରି କରେ।
ଏଇଟା ଟିକେ ଆସିବ।
ହଁ, ଏ ତୁ ଟିକେ କମେ ଦେଖା, ତୋର କେମିତି ହଉଛି ଟିକେ କର କର।
ଆଉଥରେ କେମିତି କରିଥିଲ, କେମିତି କରୁଥିଲ?
ଆଉ କେମିତି କଲୁ? ମାନେ ବାଘୁଣୀର ଭଏସ ଦବି ଯାଇଛି, ବାଘୁଣୀର ଭଏସ ଦବି ଯାଇଛି।
ଦବା ବାଘୁଣୀ।
ନାଇଁ, ମୁଁ ଟିକେ ପ୍ରଚ୍ଛଦ ପଟ କଣ ସେଟା?
ପ୍ରଚ୍ଛଦ ପଟ।
ନା, ବାଘ ଆଉ ଗୋଟେ କଣ ହେଟା ବାଘ ହେଇଯାଇଛି।
ହେଟା ବାଘ ହେଇଯାଇଛି। କାଇଁ ଚିତା ବାଘ, ମହାବଳ ବାଘ।
ମୁଁ ଅନ୍ଧାରରେ ଦେଖାଯାଉନି, ଏବେ ଦେଖା।
ଆଉ ତୁ ଗୋରିଟା, ତୋର ଯାହା ରହିଲେ ବି ଦେଖାଯିବ। ଦେଖ, ନୁହଁ କି?
ହଁ, ଦେଖାହେଲି।
ଦେଖାଗଲା ନା? ବଢିଆ ବଢିଆ। ଆଉ ଥରେ ବାଘ ଭଳିଆ ହେଇଯା, କ୍ଲିୟର ଆସିନି ପୁରା। ଏଇଟା ଆଉ ଟିକେ ଦବିଗଲା।
ହେଟା ବାଘ ହେଇଯାଇଛି ପଛ ପଟରେ।
ଠିକ ଅଛି, ତ ଏଇ ଥିଲା ମଜା ମସ୍ତିର ଭିଡିଓ। କୋଣାର୍କ ଟିମ୍ର ଗୋଟେ ଭାଇଚାରା। ଏଠି ସମସ୍ତେ ଭାଇ ଭଉଣୀ ମଜା ମଜଲିସ, ମାନେ ରାତି କେମିତି କଟିଯାଏ, 4 ଘଣ୍ଟା କେମିତି କଟିଯାଏ ଜଣା ପଡ଼େନି। କାରଣ ପରିବାର ଲୋକକୁ ଦୂରେଇକି ଆମେ ପରିବାର ଲୋକଠୁ ଆସିକି ଗୋଟେ ଏଇ ଏନଭାରମେଣ୍ଟ ଭିତରେ ରହୁଛୁ, ନିହାତି ମିସ୍ ମଧ୍ୟ ସମସ୍ତଙ୍କୁ କରୁଛୁ।
ଭାଇ, ଆଉ ଗୋଟେ
ୟା ଭିତରେ
ଆମେ ଖନ୍ତାପଡ଼ା ଯାତ୍ରା କରିଥିଲେ। ଖନ୍ତାପଡ଼ାରେ ଆମେ ରହୁଥିଲୁ। ଆମକୁ ଆମ ମ୍ୟାନେଜର ଦେଇଥିଲେ ଘର ସେଇଠି। ସେଇଠି ଜଣେ ଭାଇ ଭାଉଜ, ମାନେ ଏତେ ବଢିଆ ସେମାନେ, ମାନେ ଆମକୁ ସେମାନେ ଫୋନ କରିକି ଆଉ ରଖେଇ ଦେଲେ। ମାନେ ମୁଁ ଜାଣିଛ ଭାଇ, ମୁଁ ଖନ୍ତାପଡ଼ାରେ ରହିକି କୁରୁଡ଼ାରେ ଯାତ୍ରା କରୁଛି।
କେତେ କିଲୋମିଟର?
ପାଖାପାଖି 12-13 କିଲୋମିଟର।
ବାପରେ, ସେଟା ଭଲ ପାଇବା।
ତାପରେ That ଏଇଠି ଗୋଟେ ଶେରଗଡ଼ ଟୋଲ ଗେଟ୍ ଅଛି। ସେ ଟୋଲ ଗେଟ୍ ପାଇଁ ତାଙ୍କର ଯେହେତୁ ଲୋକାଲ ଲୋକ, ତାଙ୍କର ପାସ୍ କରୁଛନ୍ତି ତାଙ୍କ କାରରେ। ସେ ପ୍ରକାଶ ଭାଇ, ସେ ଭାଇଙ୍କ ନାଁ ପ୍ରକାଶ ଭାଇ, ପ୍ରକାଶ ଗିରି, ସେ ଭାଇ ତାଙ୍କ କାର ବି ମୋତେ ଦେଇ ଦେଇଛନ୍ତି। ମାନେ ଏଇ ତାଙ୍କ ଟୋଲ ଗେଟ୍ ଟା ପାସ୍ ଅଛି 200 ଟଙ୍କାରେ, ତାଙ୍କର ମାସେ ପୁରା ଅପ୍ ଡାଉନ୍ କୁ ଯେତେଥର କରିପାରିବ, ତାଙ୍କ ଏରିଆ ଲୋକାଲ ଲୋକ ବୋଲି। ତାଙ୍କ ଗାଡି ମୋତେ ଦେଇଛନ୍ତି, ମୋ ଗାଡି ତାଙ୍କ ଘରେ ଥୁଆ ହେଇଛି, ମୋ ତାଙ୍କ ଗାଡିରେ ଆମେ ଯିବା ଆସିବା କରୁଛୁ।
ଆଚ୍ଛା ଆଚ୍ଛା
ମାନେ ଏତେ ଯାତ୍ରା କଳାକାରକୁ ଲୋକମାନେ ବହୁତ ଭଲ ପାଆନ୍ତି।
ଏଇଟା ଆକ୍ଚୁଆଲି ଭାଇ ମାନେ ଜାଣିପାରନ୍ତିନି ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତି ନା ନାଇଁ ଇଏ ସେ, କିନ୍ତୁ ଏତେ ମାତ୍ରାରେ ଭଲ ପାଆନ୍ତି, ଏତେ ମାତ୍ରାରେ। ଆମର ତ ମୁଁ ଦେଖୁଛି, ମୁଁ କୋଉ ପାଟିରେ ଏମିତି ତ ଶୁଣିନି, ମାନେ ପାଟିରେ ତ ନଥିଲି। ଯେତେବେଳେ ତାଙ୍କ ସାଙ୍ଗରେ କଥା ହୁଏ ବି ସେ କୁହନ୍ତିନି ଏତେ ସ୍ୱର୍ଣ୍ଣମହଲ କି ଗୌରୀପୁରରେ ଥିଲାବେଳେ ଏତେ ଶୁନି ଭୋଜି ଫୋଜି କଥା। ଏଠି ଡେଲି ଭୋଜି, ବାର ମାନେ ଡେଲି ଭୋଜି, ଆଉ ନନାଙ୍କର ଡେଲି କଲିଂ। କେତେ ଦର୍ଶକ।
ରବିବାର ଦିନ ତିନିଟା ଭୋଜି, ତମେ କାହାକୁ ମନା କରିବ, କାହା ପାଖକୁ ଯିବ?
ଡିସେମ୍ବର 2ରୁ ଆରମ୍ଭ ହବ କୋଣାର୍କ ଫେଷ୍ଟିଭାଲରେ କୋଣାର୍କ ଗଣନାଟ୍ୟ। କୋଣାର୍କରେ କୋଣାର୍କ ଗଣନାଟ୍ୟ, ଆନନ୍ଦର କଥା।
ଗୋଟେ ଅପୂର୍ବ ସଂଯୋଗ ନୁହେଁ କି ନା?
ପୂର୍ବ ସଂଯୋଗ।
କୋଣାର୍କ ଅର୍କ କ୍ଷେତ୍ରରେ କୋଣାର୍କ ଗଣନାଟ୍ୟ, ଡିସେମ୍ବର 2ରୁ 5।
ଡିସେମ୍ବର 2ରୁ 5।
4 ଦିନ ପାଇଁ।
ନିଶ୍ଚୟ ଆସିବେ ବନ୍ଧୁ, ସମସ୍ତେ ଆସିବେ। ଓଡ଼ିଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, କେତେ ସୁନ୍ଦର ସୁନ୍ଦର ନାଟକ ନେଇ ଯାଉଛନ୍ତି କୋଣାର୍କ ଗଣନାଟ୍ୟ, କୋଣାର୍କ ଫେଷ୍ଟିଭାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।